ଆଜିଠୁ କଡ଼ାକଡ଼ି ହେବ ପିୟୁସିସି ଯାଞ୍ଚ। ଧରାପଡ଼ିଲେ ଗଣିବେ ₹10,000 ଜରିମାନା। ଆଜିଠୁ ସାରା ରାଜ୍ୟରେ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏନେଇ ଅତିରିକ୍ତ ପରିବହନ କମିଶନର ଅର୍ଗସକୁ ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ 21ରୁ ଆରମ୍ଭ ହୋଇଥିବା ଏହି ସ୍ପେଶାଲ ଡ୍ରାଇଭ୍ ଆସନ୍ତା ଏପ୍ରିଲ 10 ଯାଏଁ ଜାରି ରହିବ। ଯଦି ଆପଣଙ୍କ ଗାଡ଼ିର ପିୟୁସିସି ବୈଧତା ଶେଷ ହୋଇଛି ଏବଂ ଆପଣ ଧରାପଡ଼ନ୍ତି, ତେବେ ମୋଟରଯାନ ଆଇନ ଅନୁଯାୟୀ ₹10,000 ଜରିମାନା ଦେବାକୁ ପଡ଼ିବ। ପରିବହନ ବିଭାଗ ସ୍ପଷ୍ଟ କରିଛି ଯେ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଗାଡ଼ିର ପିୟୁସିସି କରିନାହାନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର କୋହଳ ମନୋଭାବ ପୋଷଣ କରାଯିବ ନାହିଁ। ରାଜ୍ୟରେ ଏବେ ସୁଦ୍ଧା ପ୍ରାୟ 35 ଲକ୍ଷ ଗାଡ଼ି ସେମାନଙ୍କର ପିୟୁସି ରିନ୍ୟୁ କରିନାହାନ୍ତି। ଏହି ସ୍ପେଶାଲ ଡ୍ରାଇଭ୍ ଜରିଆରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଉଛି। କଟକରେ ରହିଛନ୍ତି ଆମ ସହିତ ପ୍ରତିନିଧି ବିଶ୍ୱଜିତ ରହିଛନ୍ତି। ବିଶ୍ୱଜିତ, ଆଉ କୌଣସି ପ୍ରକାର ମାଫ ନାହିଁ ଏଥର। ଯଦି ନିୟମ ଉଲ୍ଲଂଘନ ବା ପିୟୁସି ସାର୍ଟିଫିକେଟ୍ ନାହିଁ, ତାହେଲେ ସିଧାସଳଖ ₹10,000 ଜରିମାନା ବା ତଣ୍ଡ ଗଣିବେ ଯେଉଁମାନେ ଉଲ୍ଲଂଘନକାରୀ ରହିଛନ୍ତି। ତ ଇଏ ନିୟମ ସରିଯିବା ପରେ, ଅବଧି ସରିଯିବା ପରେ ବର୍ତ୍ତମାନ ରିଆକ୍ସନ୍ କ'ଣ ରହିଛି? ମାନେ ପବ୍ଲିକର ସମସ୍ତେ ପିୟୁସି ରିନ୍ୟୁ କରିଛନ୍ତି?
ଦେଖନ୍ତୁ, ରାଜ୍ୟରେ ପାଖାପାଖି 95 ଲକ୍ଷ ଗାଡ଼ି ରହିଥିଲା ଯେଉଁଟାର ଯାହାର ପିୟୁସିସି ନଥିଲା ଏବଂ ଯାହା ଆମ କତିରେ ସୂଚନା ରହିଛି, ଜଣେ ବରିଷ୍ଠ ଅଧିକାରୀ ଏସ୍ଟିଏରେ କହିଛନ୍ତି, ସେ କହିଛନ୍ତି କି ଆହୁରି ପାଖାପାଖି 12 ଲକ୍ଷ ଯେଉଁ ଗାଡ଼ି ରହିଛି ସେଗୁଡ଼ିକ ପିୟୁସିସି ସାର୍ଟିଫିକେଟ୍ କରିନାହାନ୍ତି। ଅର୍ଥାତ୍ ଏବେ ବି ଆହୁରି 12 ଲକ୍ଷ ଗାଡ଼ି ବାକି ରହିଛି ଯେଉଁମାନେ ପିୟୁସି କରିନାହାନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଅବଧି ରହିଥିଲା ତା ଆଜି ସରିଛି ଏବଂ ଆଜିଠାରୁ କଡ଼ାକଡ଼ି ଚେକିଂ କରାଯିବ। ଯାହାର ପିୟୁସିସି ସାର୍ଟିଫିକେଟ୍ ନଥିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ₹10,000 ପର୍ଯ୍ୟନ୍ତ ଜରିମାନା କରାଯିବ ବୋଲି ମଧ୍ୟ କୁହାଯାଇଛି। ଏବଂ ଯେଉଁ ଟୋଲଗେଟ୍ ଗୁଡ଼ିକ ରହିଛି, ଟୋଲଗେଟ୍ ପାଖରେ କ୍ୟାମେରା ଲାଗିଛି, ସେଠାରେ ଅଟୋମେଟିକ୍ ଡିଟେକ୍ଟ କରାଯିବ କାହାର ପିୟୁସିସି ଅଛି, କାହାର ପିୟୁସିସି ନାହିଁ। ଯଦି ନଥିବ ତାଙ୍କର ଅଟୋମେଟିକ୍ ଚାଲାଣ କଟିବ। ଆମେ ଗୋଟେ ପିୟୁସି ସେଣ୍ଟର ରହିଛି, ଆମେ ଆଲୋଚନା କରିବା ଯେ ପିୟୁସି ସେଣ୍ଟରର ମାଲିକ ରହିଛନ୍ତି। ଭାଇ, ଆଗ ଅପେକ୍ଷା ଏବେ ଆଉ ଟିକେ ଭିଡ଼ ନାହିଁ, ଭିଡ଼ କମିଛି ଟିକେ?
ନା, ଭିଡ଼ ନାହିଁ, କମିଗଲାଣି ଆଜ୍ଞା।
ଆଚ୍ଛା, କେତେ ପିୟୁସିସି ଆପଣଙ୍କ ପାଖରେ କରିଛନ୍ତି ଆଗରୁ ଲୋକ? ଏବେ ଯେଉଁ କଟକଣା ହେଲା ପରେ କେତେ ଲୋକ ଭିଡ଼ ଲଗେଇ କରିଛନ୍ତି?
ଭିଡ଼ ବେଳେ ଆସିଛନ୍ତି 50-60 ଗାଡ଼ି ହୁଏ ଡେଲି, ଏବେ କମିଯାଇଛି ଆଉ ପୁରା।
ପ୍ରାୟ ଲୋକ କରିଦେଇ ସାରିଲେଣି।
ଏବେ କରେକ୍ସନ୍ ନାହିଁ, ଯାହାର ଆର୍ସିରେ ନାଁ ଭୁଲ ଅଛି ସେ କରେକ୍ସନ୍ କଲେ ଯାଇକରି OTP mobile number link ହେଇପାରିବ।
ଅସୁବିଧା କୋଉଠି ହେଉଥିଲା ତାଙ୍କର ପଲ୍ୟୁସନ୍ ବେଳେ?
ଅସୁବିଧା OTP ଯାଉନଥିଲା, ମୋବାଇଲ ନମ୍ବର ଲିଙ୍କ ନାହିଁ। ଲିଙ୍କ କରୁଥିଲେ ମଧ୍ୟ ଆର୍ସିରେ ନାଁ ଭୁଲ ଥିଲେ ନମ୍ବର ଲିଙ୍କ ହେଇପାରିବନି। ଏମିତି ପ୍ରୋବ୍ଲେମ୍ ସବୁ ଅଛି। କରେକ୍ସନ୍ ହେଲା ପରେ କିଛି ଲୋକ କରିବେ।
ଯେଉଁମାନଙ୍କର ଫାଇନ୍ ଥିଲା ସେଇମାନଙ୍କର ପଲ୍ୟୁସନ୍ ବି ହେଇପାରିଛି?
ଆଜ୍ଞା, ମଝିରେ ହେଉନଥିଲା, ଯେଉଁ ଜାନୁଆରୀରେ ଷ୍ଟାର୍ଟିଂରେ ନଭେମ୍ବରଠୁ ବ୍ୟାନ୍ କରିଦେଇଥିଲା, ଏବେ ଫେବୃଆରୀଠୁ ସେଇଟା ଲାଗୁ କରିଦେଲା, ଫାଇନ୍ ଥିଲେ ହେଇପାରୁଛି।
ଆଚ୍ଛା, ସମସ୍ତେ ଫାଇନ୍ କରିପାରିବେ?
ଆଜ୍ଞା।
ଶୁଣୁଥିଲେ, ଜଣେ ପିୟୁ ସେଣ୍ଟରର ଯିଏ ମାଲିକ ରହିଥିଲେ ସେ କହୁଥିଲେ, ଯେଉଁମାନେ ପୂର୍ବରୁ ଯାହାର ନମ୍ବର ନଥିଲା ଆର୍ସିରେ ସେମାନେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେମାନଙ୍କ ପିୟୁସି ହେଇପାରୁନଥିଲା। କିନ୍ତୁ ଯେଉଁମାନଙ୍କର ଫାଇନ୍ ରହିଥିଲା ସେମାନଙ୍କର ମଧ୍ୟ ଏବେ ପିୟୁସି ହେଇପାରୁଛି। ଅର୍ଥାତ୍ କେଉଁଠି ନା କେଉଁଠି ସରକାର କଟକଣା କୋହଳ କରିଥିଲେ, ଯେଉଁମାନେ ପିୟୁସି କରିନାହାନ୍ତି ସେମାନେ କରିନିଅନ୍ତୁ। ଅନ୍ୟପଟେ ଯଦି କହିବା, OTS ମଧ୍ୟ କରାଯାଇଥିଲା, ଅର୍ଥାତ୍ ୱାନ୍ ଟାଇମ୍ ସେଟେଲମେଣ୍ଟ। ଯେଉଁମାନଙ୍କର ଫାଇନ୍ ରହିଥିଲା ସେମାନେ ମଧ୍ୟ ୱାନ୍ ଟାଇମ୍ ସେଟେଲମେଣ୍ଟ କରିକି ସେମାନେ ତାଙ୍କର କ୍ଲିୟର କରିଦେଲା ପରେ ମଧ୍ୟ ପିୟୁସିସି କରିପାରୁଥିଲେ। ଅର୍ଥାତ୍ ସରକାର ବିଭିନ୍ନ ପଦକ୍ଷେପ ନେଇକି ଯେଉଁ ଜନସାଧାରଣ ରହିଛନ୍ତି, ଯେଉଁମାନେ ଗାଡ଼ି ମାଲିକ ରହିଛନ୍ତି, ସେମାନଙ୍କ ପାଇଁ ଏସବୁ କୋହଳ କରିଥିଲେ, ଯେଉଁମାନେ ପିୟୁସି କରିନାହାନ୍ତି କରିନିଅନ୍ତୁ। ତଥାପି ଆମେ ଯାହା ସୂଚନା ରହିଛି ଆମ ପାଖରେ, ଆହୁରି 12 ଲକ୍ଷ ଗାଡ଼ି ଯେଉଁମାନେ ଅଛନ୍ତି ସେମାନେ ପିୟୁସିସି କରିନାହାନ୍ତି ଏବଂ ସେମାନେ ଏବେ କଡ଼ା ଚେକିଂର ସମ୍ମୁଖୀନ ହେବେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନଙ୍କର ପିୟୁସି ସାର୍ଟିଫିକେଟ୍ ନଥିବ ସେମାନେ ପାଖାପାଖି ₹10,000 ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ମଧ୍ୟ ଚାଲାଣ ଯାଇପାରେ। ମାଧୁରୀ।
ବିଶ୍ୱଜିତ, ଏବେ ଦେଖନ୍ତୁ, ଆମେ ଯାହା ଦେଖୁଛୁ ଯେଉଁ ଲମ୍ବା ଲାଇନ୍, ଜେନେରାଲି ଆମେ ଦେଖିଲେ ଯେତେବେଳେ ସରକାର ଟିକେ ନିୟମ କୋହଳ କରିଦେଲେ ବା ସମୟ ଟିକେ ଅବଧି ଦେଲେ, ଯେଉଁ ପଲ୍ୟୁସନ୍ ସେଣ୍ଟର ସାମ୍ନାରେ ଗହଳି ଆଉ ଏତେ ଦେଖିବାକୁ ମିଳିଲାନି କି ସେ ଲମ୍ବା ଲାଇନ୍ ଆଉ ଦେଖିବାକୁ ମିଳିଲାନି। ଏବେ ଯେତେବେଳେ କଣ୍ଟ ପୁରିଲା, ଅବଧି ସରିଲା, ପୁଣି ଥରେ ଲୋକଙ୍କ ଭିତରେ ସେ ସଚେତନତା ମନୋଭାବ ସୃଷ୍ଟି ହେଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆମେ ଦେଖୁଛେ ଲମ୍ବା ଲାଇନ୍। କିନ୍ତୁ ଏବେ ସମୟ ଶେଷ ହୋଇଯାଇଛି। ଯେଉଁଠି ବି ଧରା ପଡ଼ିବେ, ଯେଉଁ ଟୋଲ୍ ଗେଟ୍ ହଉ ବା ଯେଉଁଠି ଯାଞ୍ଚ ପ୍ରକ୍ରିୟା ଚାଲିଛି, ସେଠି ସେମାନେ ତଣ୍ଡ ଗଣିବେ ହିଁ ଗଣିବେ। ତ ଏବେ ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ରହିଛି ସେଠି ଗହଳି ଚଳି ନା ଲୋକେ ପ୍ରାୟ ସମସ୍ତେ ସଚେତନ ଅଛନ୍ତି, ଜାଣିଛନ୍ତି ଫାଇନ୍ ଦେବାକୁ ପଡ଼ିବ, ତା ପୂର୍ବରୁ ନିଜର ପିୟୁସି ସାର୍ଟିଫିକେଟ୍ ବାହାର କରିନେଇଛନ୍ତି? କଟକରେ ବିଭିନ୍ନ ଜାଗାରେ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ସେଭଳି ଆଉ ଗହଳି ନାହିଁ। ଆପଣ ଦେଖନ୍ତୁ, ସେଭଳି ଆଉ ଗହଳି ନାହିଁ। ଆଗ ଯେଉଁଭଳି ଗାଡ଼ି ଲମ୍ବା ଲାଇନ୍ ଲଗେଇ ଗହଳି କରୁଥିଲେ, ସେମାନେ ଘଣ୍ଟା ଘଣ୍ଟା ଧରିକି ସେମାନେ ପିୟୁ ସାର୍ଟିଫିକେଟ୍ ପାଇଁ ଲାଇନ୍ ଏଠି ଆଉଥିଲେ, କିନ୍ତୁ ଏବେ ସେଭଳି ଆଉ ଗହଳି ନାହିଁ। କାଁ ଭାଁ ଗୋଟିଏ ଗୋଟିଏ ଜାଗାରେ ଗାଡ଼ି ଆସୁଛି ଏବଂ ବିଶେଷ କରି ଯେଉଁ ବାଇକ୍ ଗୁଡ଼ିକ ରହିଛି ସେମାନେ ପିୟୁସି କରୁଛନ୍ତି। କିନ୍ତୁ ବଡ଼ ଗାଡ଼ି ଯେଉଁଗୁଡ଼ିକ ରହିଛି, ଟ୍ରକ୍, ବସ୍ କଥା କୁହନ୍ତୁ, ବଡ଼ ବଡ଼ ଗାଡ଼ି ଗୁଡ଼ିକ କଥା କୁହନ୍ତୁ, ସେମାନେ ହୁଏତ ପିୟୁସି କରିଛନ୍ତି, କାରଣ ସେମାନେ ବିଭିନ୍ନ ସ୍ଥାନରେ ଦୂର ସ୍ଥାନକୁ ଯାଉଛନ୍ତି, ବିଭିନ୍ନ ଟୋଲଗେଟ୍ ଦେଇ ଯାଉଛନ୍ତି। ସେମାନେ ମନରେ ଭୟ ରହିଛି କି ସେମାନେ ଯଦି ପିୟୁସି କରୁନାହାନ୍ତି ତାହେଲେ ମୋଟା ଅଙ୍କର ଫାଇନ୍ ଆସିପାରେ, ସେଥିପାଇଁ ସେମାନେ ମଧ୍ୟ ପିୟୁସି କରିଚାଲିଛନ୍ତି। ଆଉ ଏବେ ଯେତେବେଳେ କଣ୍ଟ ପୁରିଛି, କିଛି ଯେଉଁମାନେ ଅଛନ୍ତି ଯେଉଁମାନେ ପିୟୁସି କରିନାହାନ୍ତି ସେମାନେ ଏବେ ଡରରେ ଆସିକି ପିୟୁସି କରିବା ଆରମ୍ଭ କରିଛନ୍ତି। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ। ଏ ପ୍ରତିନିଧି ବିଶ୍ୱଜିତ ଦାସ। ତେବେ ଲୋକମାନେ ସଚେତନ ରହିଛନ୍ତି, ଯେଉଁମାନେ ବି କରିନାହାନ୍ତି ଏବେ ଭୟରେ ଆସି ମଧ୍ୟ ପିୟୁସି ସାର୍ଟିଫିକେଟ୍ ବା ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ସାମ୍ନାରେ ଲମ୍ବା ଲାଇନ୍ ଲଗେଇଥିବା ଦେଖିବାକୁ ମିଳୁଛି। କିନ୍ତୁ ଆଉ ସେଭଳି ଗହଳି ନାହିଁ, ଯେହେତୁ ସରକାର ସମୟ ଦେଇଥିଲେ, ଗୋଟେ ସମୟସୀମା ବଢ଼େଇଥିଲେ, ତେଣୁ ଲୋକମାନେ ପ୍ରାୟତଃ ପିୟୁସି ସାର୍ଟିଫିକେଟ୍ ବାହାର କରିଛନ୍ତି। କିନ୍ତୁ ଏବେ ବି ଅନେକ ଯଦି ଆମେ କହିବା ପାଖାପାଖି ମାନେ 35 ଯାହା କୁହାଯାଉଛି କି ଲକ୍ଷ ଯେଉଁ ଗାଡ଼ି ରହିଛି ଏବେ ବି ପିୟୁସି ବାହାର କରିନାହାନ୍ତି। ତେଣୁ ନିହାତି ଭାବରେ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଅମାନିଆଙ୍କ ଉପରେ ତାପରେ ହେବ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।